ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଆମେ ବହୁତ ଦିନ ପରେ ଆଉ ଥରେ ଚିକେନ ଖାଉଛନ୍ତି, କାହିଁକିନା ମଟନ ବହେ ଖିଆ ହେଲାଣି, ବୁଲାବୁଲି ବହେ, ଆଡୁ ସାଡୁ ବହେ ଖିଆ
ଯୁଆଡେ ବୁଲିଲେ ଖାଲି ମଟନ ଖାଇଲେ, ଚିକେନ ନାହିଁ।
ବହୁତ ଦିନ ପରେ ବାପା ଆଜି ପୁଣି କଷିଛନ୍ତି। ଘରେ ହେଇଛି ରୋଷେଇ ଆଉ ଚ୍ୟାଲେଞ୍ଜ ଆଇଟମଟା ହେଇଛି। କ'ଣ ହେଇଛି?
ଚିକେନ କଷା।
ଚିକେନ କରି କଷାଟା ମୁଁ ଖାଇସାରିଛି ଅଲରେଡି। ଚିକେନ କରିଟା ହେଇଛି, ଛୋଟ ମିନି ଲେଗ ପିସ୍ ଟିକେ ରହିଛି।
ରହିଛି।
ହଁ।
ଭାତଟେ ରହିଛି।
ଟିକେ କଢା କଢା ପୁରା କଷାଟା ହେଇଛି, ପୁରା ଚିକେନ କଢା କଷା ହେଇଛି। ବର୍ତ୍ତମାନ ଦେଖ ଖିଆଟା ହବ, ତା ପୂର୍ବରୁ ବି ହାଲକା ଟିକେ ଆପଣଙ୍କୁ କଷାଟା ଦେଖେଇ ଦଉଛି।
ରୋଷେଇଟା।
ହେଲା, ଚାଲ। ଚିକେନ କିଏ ଖାଉଛନ୍ତି ଘରେ ଦି ଜଣ ଲୋକ ଖାଉଛନ୍ତି। ତମେ ଘାଣ୍ଟି ଦିଅ, ଏଇଟା ଦେଖାଉଛ ନା ତ କିଛି ହେଇନି କଞ୍ଚା ଆସୁ ଆସୁ ଭିଡ଼ିଓ କରୁ କରୁ ପକେଇଦେଲେଣି। ପଇଲା ଆଳୁ। Wow, ଏକ ନମ୍ବର ଫୁଟୁଛି ଦେଖନ୍ତୁ, ତଥାପି କଷାଟା ହେଇ ହେଇ ଆସିଲାଣି ନା। ଓ, ଲାଗିଗଲା ଆବାଜଟା କେମିତି ବାହାରୁଛି। ଚିକେନଟା ଆହୁରି ଧଳା ଦେଖାଯାଉଛି, ଆହୁରି କଷି ହବ। ବାପା କଷିବାର ଦେଖା ହବ ବା, ଉପରକୁ ଦେଖା ହେଇଯିବ ବାପା କଷୁଛନ୍ତି ନା କଣ ବୋଉ କହୁଛୁ? ହଁ, ବାପା ଖାଲି ମୁଚୁକୁନ୍ଦିଆ ହସୁଛନ୍ତି।
ନା, ବୋଉକୁ ଦିନେ ବୋଉ କଷା ଟିକେ ଦେଖେଇବି। କିଏ ଖାଇବ କଷା ଆସରେ ଛୁଆ।
ଦେଇଦିଅ ନା, ଖଣ୍ଡେ ଦେଇଦିଅ।
ବୁଧବାର ମଟନ କଷିବି।
କ'ଣ ହେଲା?
ମାନେ ତମକୁ ଦଉଛି କ'ଣ?
ବୁଧବାର ମଟନ କଷିବି।
ଆଉ?
ମୁଁ ଦେଉଛି, ଯୋଉ ଛୁଆ ଦେଖୁଛନ୍ତି, କିଏ ଖାଇବେ ଆସନ୍ତୁ।
ଯଦି ଦେଖୁଛ ଆସ ଖାଇବ, ଏଇ କଷା ଖାଇବ ଛୋଟୁ।
ଛୋଟୁ ଖାଇବନି।
ଖାଇବନି? ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ରେଡ଼ି। ଆଉ ବୋଉ ବି ଉପରେ ଟିକେ ପକେଇ ଦେଇଛି, ଏଇଟା କ'ଣ?
ଧନିଆ ପତ୍ର।
ଧନିଆ ପତ୍ର। ବାପା ରୋଷେଇ କଲେ ଆଉ ବୋଉ ଖାଲି ତା ହାତର ଟିକେ ଧନିଆ ପତ୍ରଟା ଟିକେ ଖାଲି ଛାଟିଦେଲା। ଝୋଳଟା ଦେଖୁଛନ୍ତି ତ?
ତମେ ଖାଇଲା ବେଳକୁ ତା ହସଟା ଦେଖେଇଲେ।
ହସ ତ ତାର, ମୋ ବୋଉର ହସ ହଉଛି ନାଖିଏ। କେତେ ବୋଉ? ବୋଉ, ତ ହସ କେତେ?
ମୁଁ ଜାଣିନି।
ନାଖିଏ ଲୋ, ହସ କେତେ ଲୋ?
ମୁଁ ଜାଣିନି।
ନାଖିଏ ଲୋ।
ଜମା କୁହ ନା, ନ ଦେଖିବା କହିବ ଟିକେ ହସଟା ନେଇକି ରଖିଦିଏ।
କ'ଣ କହିବେ? ହସଟା ନେଇ ଲଖିଦେ। ତା ବାପା ହସ ବଢ଼େଇଛି ପୁରା ସେ ତା ଛୁଆର। ଚାଁ ଚାଁ କରିଦଉଛନ୍ତି। ଜିତି ଟିକେ ଖାଇବ, ମୋର ଟିକେ, ଛୋଟ ଭାଇ ଟିକେ। ବାପା, ତମେ ଖାଇବ ନା? ବାପାଙ୍କର ଟିକେ ଖାଲି ପିସ୍, ମୁହଁ ମାରିବେ। ଚିକେନ ରେଡ଼ି, ବାସ୍ନା ରେଡ଼ି, ସବୁ ରେଡ଼ି। ସିଝିଛି ନା ଦେଖିବା। ଓ କ୍ଲାସ୍, ଏକ ନମ୍ବର। ଝୋଳଟା ବି ready ready ready. Chicken ready, ମୁଁ ବି ରେଡ଼ି, ତୁ ବି ରେଡ଼ି। ଖାଇବା ଚାଲ। ଦେଖିଲେ, ଏ ଦେଖନ୍ତୁ ଆଇଟମ୍। ଏବେ ଖାଇବା, ଲାଳ ଗଡ଼େଇ ଗଡ଼େଇ ଖାଇବା।
ମିନି ମାନେ ସତରେ ପୁରା ମିନି।
ହଁ, ପୁରା ମିନି।
ଏମିତି ପାଟିରେ ପୁରେଇ ଦବୁ, ବାହାର କରିଦବୁ, ସଇଲା।
ଗୋଟେ ଥର କରେ ଷ୍ଟାର୍ଟ କରିଦବା।
କରିବା।
Start, ready, 1, 2, 3.
ମାନେ ଷ୍ଟାର୍ଟ କରିଦବା, କରିବା ଷ୍ଟାର୍ଟ। ଇଏ କ'ଣ ଧୀରେ ସେ କହିଦଉଛନ୍ତି ଯେମିତି ଆଗେ।
Okay, start.
ଦେଶୀ ଚାଉଳ ଗୁଡ଼ା ନା ଟିକେ ସ୍ପିଡ ଖାଇ ହୁଏନି।
ଦେଶୀ ଚାଉଳ କେମିତି ଖାଇବା?
ଢୋକିଲା ଆଉ।
ଓହୋ।
ମାନେ କେମିତି ଗିଲୁ କି ଲାଷ୍ଟଟା? ପୁରା ପ୍ରୋ ଲେବୁଲର ଗିଳିଲା। ମୋର ଏତିକି, ତାର ଏତିକି ଥିଲା। ମସ୍ତ ଗିଳିଲୁ।
ସେଗୁଡ଼ା ପେଟକୁ ପଳେଇଛି।
କିନ୍ତୁ କିଏ ହାରିଲା ଏଥିରେ, କିଏ ଜିତିଲା?
ମୁଁ ଜିତିଛି ବା।
ତୁ ଜିତିଲୁ। ଛେଚିବି ଜାଣିଛୁ ନା?
ଲାଷ୍ଟରେ ତମ ପାଟି ଦେଲା, ମୁଁ ଢୁକି ଦେଇଛି।
ଛେଲି ଦେବି, ପନିଶମେଣ୍ଟ ଦେଇପାରିବୁନୁ।
କିଏ କହିଲା?
ଆଜିର ପନିଶମେଣ୍ଟଟି ଛୋଟୁ ଭାଇ କେ ନାମ। ସେମିତି ହେଲେ ପୁଣି ବାପା ଆସିବେ ଦି ଜଣ ଯାକ।
ଦି ଜଣ ଆଉ ଦେବେ, ଆଉ କଣ?
ଦି ଜଣ ଯାକ ଦେବେ।
ଏଥର ଯଦି ବାପା ଆସିବେ, ଆଗେ ଭିଡ଼ିଓ ଦେଖେଇବ, ତାପରେ ଯାଇକି ଇଏ କରିବ।
ହବ, ସେ କରାହବ, ଭିଡ଼ିଓ ଦେଖେଇବା।
କିଏ ଜିତିଛି।
କିଏ ଜିତିକି ଆଜି ଦେଖିବେ, ତାପରେ ହେଲା।
ଯଦି ଆଖିଟା ଜଣଙ୍କ ଉପରକୁ ଯିବ।
ଚାଲନ୍ତୁ ଦେଖିବା ନେକ୍ସଟ କଣ ହଉଛି। ବାପାକୁ ନ ଡାକିବା ଆଉ ସେ ଦେଖି ତାଙ୍କ ଯାହା କରିବେ। ତ ସାଙ୍ଗମାନେ, ଖାଇ ପିଇ ଫ୍ରି ଷ୍ଟାଇଲରେ ପୁରା ଫ୍ରେଶ ହେଇକି ଆଉ ଥରେ ଆମେ ଆସିଗଲେ ପନିଶମେଣ୍ଟ ସେକ୍ସନକୁ।
ପନିଶମେଣ୍ଟ
ଆଉ ଛୋଟୁ ଭାଇ ଦବ ଆଜି ପନିଶମେଣ୍ଟ। ଆଉ ଆମେ ବହୁତ ସମୟ କଥାବାର୍ତ୍ତା ହେଇ ଭିଡ଼ିଓ ଦେଖି, ଆକ୍ଚୁଆଲି ମୁଁ ଆଗେ ସାରି ଦେଇଛି, ଛୋଟୁ ଭାଇ ପନିଶମେଣ୍ଟ ନେବା କଥା। କିନ୍ତୁ ଗାଲୁ ମାରୁଛି। ଆଉ ବାପା କହିଲେ ହଉ।
ଆଗେ ଆଗେ ସାରି ଦେଇଛନ୍ତି, କିନ୍ତୁ ପାଟିରୁ ସରିନି, ସେଟା ହଉଛି main।
ବାପା କହିଲେ ହଉ, ସାନ ଭାଇଟା କେବେ କେବେ ଦଉ। ମୁଁ କହିଲି ନାଇଁ ବାପା, ଥରେ ଯଦି ଛାଡ଼ିଦବ କିଏ କାହାକୁ, ତାପରେ ସେ ହିଁ ହାରିବ। ଯିଏ ଛାଡ଼ିବ ସେ ହାରିବ ସବୁବେଳେ।
ନାଇଁ, ସେମିତି କିଛି ନାହିଁ। ଖାଇବ ଜିତିବ।
ଆଜି ଯାହା ବି ପନିଶମେଣ୍ଟ ଆସିବ, ଦି ଜଣ ମିଶିକି ନବ।
ଭାଇ ନେବେ।
ହଉ, ଯା ଆଣିବ ଯା।
ଯାଉଛି, ମୁଁ ଆଣିକି ଆସେ।
ଝୁଲୁରେ ଓ ଝୁଲୁରେ ଝୁଲୁରେ ନିତା ଇ ଝୁ। ତୁ ଏ ଘାଟ କୋଉଠୁ ଆଣି ରଖିଲୁ ବେ?
ମାନେ ସବୁ ପ୍ରକାର ଜିନିଷ ପାଇବ। ଓହ, ପଡ଼ିଗଲା ଗୋଟେ ଗୋଟେ।
ଆଳୁ, ବୋଇତାଳୁ, କଖାରୁ, ମାଟି ଆଳୁ, ସାରୁ, କଦଳୀ, ନର୍ମାଲ କଦଳୀ ନା କଣ ଏଟା?
କଦଳୀ, ଗାଜର,
ଏଲେ ବାପ, ନର୍ମାଲ ଆଳୁ। ତୁ ଏଗୁଡ଼ା କୋଉଠୁ ଆଣିଲୁ ବେ?
କୁଆଡୁ ଆସିଲା ଏତେ କଥା ନାହିଁ, ପନିଶମେଣ୍ଟ ପାଇଁ ଆସିଛି, ପନିଶମେଣ୍ଟ ନବ।
ଅନାନି।
ମାନେ
ଦେଖୁଛ ତ, ପନିଶମେଣ୍ଟ କାଳେ ଏମିତି ନିଅନ୍ତି। ମୁଁ ଦେଖୁଛି, ରହିଥା, ଦେଖୁଛି ଦେଖୁଛି। ଦେଖିଲ, ଏଇଗୁଡ଼ା ଦେଖିଲ ତ? ଏଇଗୁଡ଼ାକୁ ଖାଲି ପନିଶମେଣ୍ଟ ଲୋକ ନେବେ ଏମିତି। କେମିତି ଖାଇବି?
ସେମିତି ନୁହେଁ, ପନିଶମେଣ୍ଟ ଯେମିତି ଖାଉଛ ଖାଅ। ସବୁ ପ୍ରକାର ଜିନିଷ ଖାଇବାର ଅଛି ନା, ଏମିତି କଣ ଖାଇବ? ଗୋରୁ ଗାଈ ଭଳିଆ ଖାଇଲେଣି, ଏ? ଛେ, ଲଜ୍ଜା।
ହଉ, ମୁଁ ଖାଉଛି।
ଏଟା ବୋଇତାଳୁ। ଏଟା ହେଲା କଖାରୁ। ଏଟା ହେଲା କଦଳୀ।
କଦଳୀ।
ଖଣ୍ଡେ ତୁ ଖା।
ନା, କଣ ଖଣ୍ଡେକୁ ଅଇଁଠା କରି ରଖନ୍ତି ନା, ଖାଇଦବ ନା।
ମାଟି ଆଳୁ।
ଆହୁରି ବି ବହୁତ ଜିନିଷ ଥିବ ଯେ।
ସାରୁ ବେଶୀ ଖାଇବନି। ଖାଇବନି।
ଆଳୁ, ଆଳୁ।
ଆଳୁ।
ଆଳୁ ଖାଇଲେ ଭଲ।
ଭାରି ଖତରନାକ ଭାରି ଭାଇ, ଯୋଉ ଆର ମାନେ
ଯୋଉ ଗ୍ୟାସଟା ସରିଗଲା। ଆହୁରି ବି କଣ ଥିବ। ଆଉ ଗୋଟେ ଭଲ ଜିନିଷ ଥିବ, ଗାଜର।
ଟୋଟାଲ ଉପରେ ଘାଣ୍ଟ ଆଇଟମଟା ଆଣି ଥୋଇ ଦେଇଛି। ତୁ ପ୍ରିପେୟାର କରିକି ଆଣିଛୁ ନା ଆକ୍ଚୁଆଲି ପ୍ରିପେୟାର ହେଇଥିଲା? ହୁଁ, ଅମୃତଭଣ୍ଡା।
ହଁ, ଆଉ କହୁ କଣ ଗୋଟେ ଦିଟା ପରିବା ଭାବୁଛ କି? ଆହୁରି ବି କଣ ପାଇବ।
ଆହୁରି ଅଛି, ଭିତରେ ଖୋଳ।
କାଜୁ।
କାଜୁ ବି ଅଛି। ଝୁଲୁରେ ହୋ ଝୁଲୁରେ।
ନିତାଇ ଝୁ ମୋର।
ମାଟି ଦେବି କହୁଛୁ, ରଙ୍ଗ କରୁଛୁ ନା।
କଣଟା ଏଇଟା ଖାଇ ଦେଖିଲ।
ବା।
କଣଟା?
କଦଳୀଟା ଖାଇଦେ ଏଟା। ଦେଖି ରଙ୍ଗ ନା।
ଏଇଟା କଣଟା ଦେଖିଲ?
ପାଣି ଆଣି।
ଏଇଟା କଣଟା ଦେଖିଲ ଖାଇକି?
ସେଟା ହଉଛି କଖାରୁ।
ନା, ଏଟା ଲାଉ।
ହଁ, ଲାଉ ସେଟା।
ନା, ଏଟା କଖାରୁ। ଖାଇକି ଦେଖି।
ଖାଇକି ଦେଖୁନୁ। ଏଟା ପାଣି ଆଣ ପ୍ଲିଜ।
ଏଇଟା କଣ?
ପାଣି ଟିକେ ଆଣ ପ୍ଲିଜ।
ପାଣି ପିଇବେ ବୋଇତ। ଏଇଟା କଣ କହିଲ?
ଆଣେ ମୋବାଇଲ ଆଣେ, କମେଣ୍ଟ ସେକ୍ସନ, କମେଣ୍ଟ ସେକ୍ସନ।
ତ ସାଙ୍ଗମାନେ, ଫାଇନାଲି ଏବେ ଆମେ ପହଞ୍ଚିଲୁ ଆପଣମାନଙ୍କ ପ୍ୟାରା ପ୍ୟାରା କମେଣ୍ଟ ପଢ଼ିବା ପାଇଁ। ଆଉ ଠକିଦେଲେ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଯିଏ ଦେଇଥିଲେ, ମୁଁ ଏବେ ପଢ଼ୁଛି। ଫାଷ୍ଟ କମେଣ୍ଟ ଦେଇଛନ୍ତି ସୁଜାତା ସିଆ, thank you so much, ବହୁତ ବହୁତ ଧନ୍ୟବାଦ। ଶୁଭମ ଦାସ, ଟିକି, ଭାନୁ ପ୍ରତାପ, ଅମୃତ ପଣ୍ଡା, ସୁନିତା ମହାକୁର, କୁନ ରାଉତ, ବୈଜୟନ୍ତୀ ଦଳାଇ, ଉତ୍ତମ କୁମାର, ରଶ୍ମିରେଖା ସାହୁ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ଆଉ ଟିକେ, ଆଉ ଦିଟା ପଢ।
କ'ଣ ଆହୁରି ପଢ଼ିଆ? ଓପି ଅଭିଷେକ, ଗୀତାଞ୍ଜଳି ସେଠୀ, ସ୍ମୃତି ସମ୍ଭବ, ଅଭି କ୍ରିଏଟର, ସ୍ନେହାଂଶୀ ନନ୍ଦ, ଋଷିକେଶ ପାତ୍ର, ଜଗା ଲଭ କିରଣ, ପ୍ରୀତି ରାଉତ।
ହଉ, ପ୍ରୀତି ସାଙ୍ଗରେ ସେତିକି ପ୍ରୀତି ଥାଉ, ଆଗକୁ ବଢିବା।
ଆଚ୍ଛା।
Thank you so much ସମସ୍ତଙ୍କୁ, thank you.
Pikun Raut ଲେଖୁଛନ୍ତି, ମୋ ନାଁଟି ଟିକେ ନିଅ। ନେଇଗଲୁ।
କାଇଁ ନେଇନଥିଲୁ ତୁ ଏତେବେଳେ ଯାଏ?
ନେଲି।
ନେଲି ଦେ, ଆଉ ଆଗକୁ ପଢ। ଆଚ୍ଛା, ସାଗର ଦାସ, ଅସମ ବ୍ଲଗ, ଜୟ ଜଗନ୍ନାଥ, so funny punishment. Jyoti, so yummy food, thank you.
Thank you.
Kisan ଲେଖିଛନ୍ତି, ଭାଇ ଗୋଟେ ମାର୍କେଟ ଉପରେ ଚ୍ୟାଲେଞ୍ଜ କରି ମାର୍କେଟରେ ପନିଶମେଣ୍ଟ ଦିଅନ୍ତୁ। ଭାଇ, ସତ କଥା କହିଲେ ମୁଁ ମୁଁ ବି ବହୁତ କେମିତି ନେକ୍ସଟ ଭିଡ଼ିଓ କହିଦେବି, ନେକ୍ସଟ ଭିଡ଼ିଓ କରିପାରିବୁ କି ନାହିଁ ଏଟା ଆଗେ ଦେଖ।
ଠିକ ଅଛି। ନେକ୍ସଟ ଭିଡ଼ିଓ ଆସିବ। କରିବା ଆପଣ କହିଛନ୍ତି।
ମୁଁ ବି ଆକ୍ଚୁଆଲି ମୁଁ ବହୁତ ଏଇ ଜିନିଷଟାକୁ ମିସ୍ କରୁଛି, କିନ୍ତୁ କରିବା ହେଲା। ଅର୍ପିତା ପ୍ରଧାନ, ଛୋଟୁ ଭାଇ।
ହଁ ଭାଇ।
ବସ୍ ମାଛ କଣ୍ଟା ପାଇଁ ହାରିଗଲେ, ନହେଲେ ବଡ ଭାଇ କୁ ହରେଇ ଦେଇଥାନ୍ତେ।
ତ ସତ କଥା, ଆପଣ ଦେଖିଥିବେ।
ହାରି ସାରିଲା ପରେ ହିଁ ଏଇଆ ହୁଏ। ଗ୍ରୀନ ଡାଇମଣ୍ଡ ଲେଖିଛନ୍ତି, ଭାଇ ତୁମ ଘର ଚାଉଳ ବୋଧେ ନିଜ ଜମି ଉଷୁନା ଭାତ ପଖାଳ ଭାରି ବଢିଆ ନା? ଭାଇ, ଆମ ଘର ଚାଉଳ ଆମ ନିଜ ଜମି ନୁହଁ, ଆମେ ଆଉ କାହା ଜମିରେ ହେଇଛି, କିନ୍ତୁ ସେମାନେ ଚାଷ କରୁଛନ୍ତି, ଆମେ ତାଙ୍କଠୁ କିଣିକି ଆଣୁ।
କିଣିକି ଆଣୁ।
ପୁରା ପିଓର ଯୋଉଠି ଦେଶୀ ଚାଉଳ ଚାଷ ଯୋଉ ଜାଗାରେ ହଉଛି, ଆମେ ସେଇମାନଙ୍କ ପାଖରୁ କଣ୍ଟାକ୍ଟ କରି ଆଣୁଛୁ, ଯୋଉଥିଲାଗି ଆମକୁ ଟିକେ ଭଲ ଚାଉଳଟା ମିଳୁଛି।
ଭଲ ମିଳୁଛି।
ଭାରି ବଢିଆ ଜିନିଷଟା। ସ୍ମୃତି ରାଣୀ ସାମଲ ଲେଖିଛନ୍ତି, ହାପି ଫ୍ୟାମିଲି ଶ୍ରୀଧର ଭାଇ। ତ ସାଙ୍ଗମାନେ, ଇଏ ଥିଲା ଆଜିର କମେଣ୍ଟ ସେକ୍ସନ। ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟ ପାଇକି ବହୁତ ବହୁତ thank you ଆପଣମାନେ କରିଥିବାରୁ।
ଆଉ କିଛି ଜଣ ଏମିତି କମେଣ୍ଟ କରିଛନ୍ତି ଯେଉଁମାନଙ୍କର ପଢ଼ି ହେଲାନି ଆଉ ଛାଡ଼ିଦେଲୁ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ଆଉ ଏମିତି ଆପଣମାନଙ୍କ ପ୍ୟାର ବଜାୟ ରଖନ୍ତୁ। ଆଉ ଭିଡ଼ିଓ ଡିଲେ ହଉ ସବୁବେଳେ, ସେଥିଲାଗି ମାଫ କରିଦିଅନ୍ତୁ। ଆମେ ଟିକେ ଫ୍ରି ହେଇଯାଉ, ଆମେ ଟିକେ ସମସ୍ତେ ପୁରା ନା ଆକ୍ଚୁଆଲି ଟେନସନରେ ରହୁଛୁ। ଆଉ କାମଧନ୍ଦା ଚାଲିଛି, ସବୁ କିଛି ଭିତରେ ଭିଡ଼ିଓ ବାହାର କରିବା ଟିକେ ସେ ପୁରୁଣା ଭଳି ଡେଲି ଡେଲି ଭିଡ଼ିଓ ହେଇପାରୁନି। ତ ଆଶା କରୁଛୁ ଆପଣମାନଙ୍କୁ ଏଇ ଏତିକିରେ ଆମେ ଟିକେ ଖୁସି କରିପାରୁଥିବୁ, କିନ୍ତୁ ଚେଷ୍ଟା କରିବୁ ଆଗକୁ ଭଲ ଭାବରେ ଭିଡ଼ିଓ ଆଣିବାକୁ।
ସନ୍ତୁଷ୍ଟ।
ଆଉ ପ୍ୟାର ଏମିତି ବଜାୟ ରଖନ୍ତୁ ଆଉ ଭିଡ଼ିଓ ଟିକେ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲଟିକୁ ଯେଉଁମାନେ ନୂଆ ଆସିଛନ୍ତି, ଶେଷ ଯାଏ ଦେଖୁଛନ୍ତି, thank you.
ଏମିତି ଲାଗିକି ଥାଆନ୍ତୁ। Comment କରିବେ, ଲାଇକ୍ କରିବେ।
ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସେଟା ନିହାତି।
ଜୟ ହିନ୍ଦ।
ଜୟ ଜଗନ୍ନାଥ, ବନ୍ଦେ ମାତରମ୍।